ବହୁତ ଡରେଇଛି ମୁଁ ଗୌରବକୁ। ଆଉ ତାପରେ ଗୌରବକୁ ଡରେଇବା ଭିତରେ ଟିକେ ଟିକେ ପ୍ରେମ ବି ହେଇଯାଉଛି ତ। କିନ୍ତୁ ପ୍ରେମ ହେବା ଆଗରୁ ମୁଁ ବହୁତ ଡରେଇଛି, ବହୁତ ହଇରାଣ କରିଦେଇଛି, ନାକରେ ପାଣି ପିଆଇ ଦେଇଛି। ଆପଣମାନେ ମୋତେ ମଧୁ ଚରିତ୍ରରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଆଶା କରୁଛି ସ୍ମିତା ଚରିତ୍ରରେ, ଏଇ ଭୂତ ଚରିତ୍ରରେ ବି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ପ୍ରେମ କାହାଣୀ ତ ଆପଣ ବହୁତ ଦେଖିଥିବେ, ବହୁତ ଶୁଣିଥିବେ, କିନ୍ତୁ ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଗୋଟେ ଅଜବ ପ୍ରେମ କାହାଣୀ, ଗୋଟେ ମଣିଷ ଆଉ ଗୋଟେ ଭୂତର। ତ ମଣିଷ ଆଉ ଭୂତ ଭିତରେ କେମିତି ପ୍ରେମ ହେଉଛି, କେତେ କଳି ଝଗଡ଼ା ଲାଗୁଛି, ଆଉ ଭୂତ କାହିଁକି ହଇରାଣ କରୁଛି ନା କରୁନି, ଏଇସବୁ ଆପଣ ଜାଣିପାରିବେ, ଦେଖି ଜାଣିପାରିବେ। ଦେଖନ୍ତୁ ଅଜବ ଏ ପ୍ରେମ କାହାଣୀ, ମାର୍ଚ୍ଚ 30 ତାରିଖ ସନ୍ଧ୍ୟା 6:30ରେ, କେବଳ କେବଳ ଜି ସାର୍ଥକ। ହଁ, ଭୂତ ତ ସବୁବେଳେ ଡରାବନା ହିଁ ଥାନ୍ତି। ବହୁତ ଡରେଇଛି ମୁଁ ଗୌରବକୁ, ଆଉ ତାପରେ ଗୌରବକୁ ଡରେଇବା ଭିତରେ ଟିକେ ଟିକେ ପ୍ରେମ ବି ହେଇଯାଉଛି ତ। କିନ୍ତୁ ପ୍ରେମ ହେବା ଆଗରୁ ମୁଁ ବହୁତ ଡରେଇଛି, ବହୁତ ହଇରାଣ କରିଦେଇଛି, ନାକରେ ପାଣି ପିଆଇ ଦେଇଛି। ଡରଟା, ପ୍ରେମଟା ଭୂତ ସହିତ ହେଲେ ସବୁଠୁ ଅଧିକ ଡର ଲାଗେ। ମଣିଷ ସହିତ ହେଲେ ତ ଯାହା ବି ଯେମିତି ବି କାହାକୁ ବି କନଭିନ୍ସ କରିଦେବେ, ସବୁ ପ୍ରୋବ୍ଲେମର ସଲ୍ୟୁସନ୍ କାଢ଼ିଦେବେ, କିନ୍ତୁ ଭୂତ ସହିତ ହେଲେ ତ ବହୁତ ଡର ଲାଗିବ ଆପଣମାନଙ୍କୁ। ଭୂତକୁ ତ ମୁଁ ସତରେ ବହୁତ ଡରେ, କିନ୍ତୁ ଫିଲ୍ମରେ ତ ମୁଁ ଭୂତ ହେଇଛି, ଆଉ କ'ଣ ଡରିବି? ନିଜକୁ ଥୋଡ଼ି ଡରିବି। ହଁ, ବହୁତ ଡରେଇଛି। ଯେତିକି ମୋତେ ଗୁଣିଆ ଆସିଛନ୍ତି, ପାଣି ପିଇ ଦେଇଛି ସମସ୍ତଙ୍କୁ, ବହୁତ ହଇରାଣ କରିଛି, ବହୁତ ମଜା କରିଛି। ଆପଣମାନେ ଦେଖିଲେ ଜାଣିପାରିବେ।